ଆଜି ତୁମ ଜନ୍ମଦିନ, ତୁମକୁ ଅଭିନନ୍ଦନ। Happy birthday to you, Ladli Dipsy. God bless you ବେଟା। ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ କଥା କହିଦେଉଛି, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆଉ କାଲିର ବ୍ଲଗ୍ରେ ମୁଁ କହିଥିଲି ନା ଆପଣମାନଙ୍କୁ ମୋର ଖୁସିର ରାଜଟା, ଆଜି ସେ ଖୁସିର ରାଜଟା କହିବି। କାଲି କହିନଥିଲି, କାଲି ସସ୍ପେନ୍ସ ରଖିଥିଲି। ଆଜି କହୁଛି ମୁଁ କାହା ସହିତ ଭିଡ଼ିଓ କଲ୍ରେ କଥା ହେଇଥିଲି ଆଉ କ'ଣ। ଆଗ ଦେଖନ୍ତୁ, ଦେଖିଲା ପରେ କହିବି। ଆପଣମାନେ ଦେଖିଲେ, ଯେଉଁମାନେ ଦେଖୁଥିବେ ନିଶ୍ଚୟ ଜାଣିପାରିବେ, ତା ବ୍ଲଗ୍ ଯିଏ ଦେଖୁଥିବେ ତାଙ୍କର। ଆଉ ଚାଲନ୍ତୁ ଦେଖିବା ମୁଁ ତା ସାଙ୍ଗରେ କେମିତି କଥା ହେଇଛି କାଲି ଆଉ କ'ଣ କହିଛି ସେଇଠି। ଚାଲନ୍ତୁ ଷ୍ଟାର୍ଟ କରିବା। ଆସିବ ନା ପକ୍କା? ହଉ, ନନ୍ଦନକାନନ ଯିବା ଦେଖିବାକୁ। ଆଉ ତମର କ'ଣ ଦେଖିବାକୁ ଇଚ୍ଛା ସବୁ ଦେଖିବ। ହଁ, ସବୁ ଅଛି। ପପୁ ଅଙ୍କଲ ଘରୁ ଆସିଲେ ଆସିବ। ନାଇଁ, ରାଗିବିନି। ହଁ, ଭଲଟା ନାଇଁ, ତମ ପରି କ୍ୟୁଟ୍ ନାଇଁ ଆଣ୍ଟିଟା। ଆଣ୍ଟିଟା ଏତେ କ୍ୟୁଟ୍ ନାଇଁ, ତମେ ବହୁତ କ୍ୟୁଟ୍ ଅଛ। ବଢ଼ିଆ କମେଡ଼ି କରୁଛ ତ। ହଁ, ମୁଁ ପକ୍କା ସବୁଦିନ ଦେଖୁଛି ନା ଭିଡ଼ିଓ। Welcome ବେଟା, ଆସିଲେ ଆସିବ। ହଁ, କ'ଣ କେମିତି କେମିତି କ'ଣ କଲି? ହ୍ୱାଟ୍ସଆପ୍ରେ ପଠେଇଦେବି। ହଉ, ଠିକ୍ ଅଛି, ଆସିଲେ ଆସିବ ମାମା। ହେ, ସଜ ହେଲାଣି ଆଉ। ଇରେ ବାବାରେ, ତାର କେତେ ସୁନ୍ଦର ଆଜି ବିନ୍ଦି କରାହେଇଛି। ଆଉ ଡିସ୍ପି, ହେ ହେ, ଏ କ୍ୟୁଟି କ୍ୟୁଟି, ଗେଲୁ ଗେଲୁ ଗେଲୁ, ଟାଟା। କ'ଣ କହୁଛୁ? ହଁ ଭାଇ, ନମସ୍କାର।
ସବୁ ରୋଷେଇବାସ କରିସାରିଲିଣି ଅଲରେଡ଼ି, ଖାଲି ତରକାରୀ ବସିଛି। ଆଜି ଏଇଟା ହେଉଛି ସୋରିଷ ତରକାରୀ, ଜହ୍ନି, ଆଳୁ, ବଡ଼ି, ବାଇଗଣ ପଡ଼ିକି ଏଇଟା ହେଇଛି ରାଇ ଟାଇପ୍ର। ଚାଲନ୍ତୁ, ସବୁ କାମ ସରିଲା ରୋଷେଇର, ଏ ତରକାରୀଟା ହେଇଗଲେ ରେଡ଼ି। ଆଉ ଏପଟେ ଭଜା ବି କରିଦେଇଛି, ଭଜା ହେଇଗଲେ ଏଇଟା ପରଟାଟା ବଳିଛି, ସକାଳେ ଜଳଖିଆ କରିଥିଲି, ଏଇଟା ଭଜାଟା ବି ରେଡ଼ି କରିଦେଇଛି। ତରକାରୀ ହେଇଗଲେ କାମ ସରିଲା। ଆଉ ଚାଲନ୍ତୁ।
ମାନେ କାଲି ତା ସହିତ କଥା ହେଇକି ଏତେ ଖୁସି, ଏତେ ଏକ୍ସାଇଟିଂ ହେଇଗଲି ଯେ ମାନେ ନିଜେ ତାକୁ ଦେଖିକି ୱିଶ୍ କରିବାକୁ ବି ଭୁଲିଗଲି। ଆଉ ଆଜି ମୁଁ ୱିଶ୍ କରିଦେଉଛି, happy birthday to you Dipsy ବେଟା। God bless you. ଭଗବାନ ତୋର ସବୁବେଳେ ମଙ୍ଗଳ କରନ୍ତୁ ଆଉ ତୁ ସବୁବେଳେ ଭଲରେ ରହ। ଆଉ ଚାଲନ୍ତୁ କଥା ହେବା। କ'ଣ କହିବି ମୁଁ ବା ଆଉ ତାଙ୍କ ବିଷୟରେ? ଆପଣମାନେ ତ ତାଙ୍କୁ ଦେଖିଥିବେ ୟୁଟ୍ୟୁବରେ। ଆଉ ସିଏ ଏତେ ମାନେ କ'ଣ କହିବି, ମୁଁ କିଛି ୱାର୍ଡ଼ ପାଉନି କହିବା ପାଇଁ। ମାନେ ମୋ ଖୁସିଟା ମୁଁ କହିପାରୁନି। ଏମିତି ଖୁସି ଯାହାଟାକି ଆପଣ ଦେଖିଲେ ହିଁ ଜାଣିପାରିବେ। ମୁଁ କେବେ ଭାବିନଥିଲି ମାନେ ସେ କଲ୍ ରିସିଭ୍ କରିବେ ବୋଲି। ସେଇଥିପାଇଁ ମୋ ଖୁସିଟା ସୀମା ବାହାର ଯେଉଁଟା କୁହାଯାଏ। ଆଉ ସେ କଲ୍ ରିସିଭ୍ କଲେ, ମୋତେ ବହୁତ ଖୁସି ଲାଗିଲା।
ଆଉ କ'ଣ କହିବି ବା ତାଙ୍କ ବିଷୟରେ? ଆପଣ ତ ତାଙ୍କର ଚ୍ୟାନେଲ୍ ଦେଖୁଥିବେ ସବୁ। ଆଉ ବହୁତ ବହୁତ ଧନ୍ୟବାଦ ଦେଉଛି ତାଙ୍କୁ। ଆଉ ଟିପ୍ସିର ବାର୍ଥଡ଼େ ହେତୁ ତାକୁ ବି ବହୁତ ବହୁତ ହାପି ବାର୍ଥଡ଼େ ଟିପ୍ସି। ଆଉ ମିଷ୍ଟୁ ତ କେତେ କ୍ୟୁଟ୍ ସିଏ ତ ହେଇଛି, ଆଉ କୁହନ୍ତୁନି। ମୋତେ ତ ଇଚ୍ଛା ହେଉଛି ତାକୁ ସବୁବେଳେ ସେମିତି କ୍ୟୁଟ୍ କଥା ଶୁଣିବା ପାଇଁ ସବୁବେଳେ ମନ। ତାର କଥା ଗୁଡ଼ାକ ଭାରି ମାନେ ନିଜର ନିଜର ପରି ଲାଗୁଥିଲା ବହୁତ। ଆପଣମାନେ ଦେଖନ୍ତୁ, ଜାଣିପାରିବେ। ଆଉ ମୁଁ ବି ହାର୍ଟଲି ପୁରା thank you ତାଙ୍କୁ ଦେଉଛି, ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛି। ସେ କାଲି ମୋ ସାଙ୍ଗେ କଥା ହେଇଥିବାରୁ ସେତିକି ସୌଭାଗ୍ୟ ମୁଁ ପାଇଛି। ଯାହା ହଉ, ତାଙ୍କ ସାଙ୍ଗେ କଥା ହେବାର ସୁଯୋଗଟା ମୋତେ ମିଳିଥିବାରୁ ବହୁତ ବହୁତ ଧନ୍ୟବାଦ ଭାଇ, ଆପଣ ପୁରା ଫ୍ୟାମିଲିକୁ ଧନ୍ୟବାଦ। ଆଉ ଫେର ୱାନ୍ସ କହିଦେଉଛି, Dipsy, many many happy returns of the day ବେଟା। God bless you ବେଟା। ଆଜିର ବ୍ଲଗ୍ଟି ଫ୍ରେଣ୍ଡସ୍ ମୁଁ ଏଇଠି ଏଣ୍ଡ କରୁଛି। ଆଜି ମୁଁ ଅଲଗା ଟପିକ୍ ବି କିଛି ଆଉ ରଖିବା ପାଇଁ ଚାହୁଁନି। ଆଉ ଆପଣମାନେ ଆଜିର ବ୍ଲଗ୍ଟି ଦେଖିଲେ, ମୋ ଏକ୍ସାଇଟିଂ କାଲିଠୁ ଯେଉଁ ହେଇଥିଲି, ଆଉ କାଲିର ଏକ୍ସାଇଟିଂ ଯୋଗୁଁ ମାନେ ସେଇଟା ମୁଁ କାଲି କହିଥାନ୍ତି। ଆଉ କାଲି ପଣା ସଂକ୍ରାନ୍ତିରେ ମୁଁ ସେଇ ପଣାର ବ୍ଲଗ୍ଟା କାଲି ଦେଇଥିଲି। ଆଜି ସେଇଥିପାଇଁ ଏଇ ଖୁସି ଖବରଟା ଆଜି ମୁଁ ଦେବା ପାଇଁ ଚାହିଁଲି। ମୁଁ କହିଲି, ଯାହା ହଉ, ପଣା ସଂକ୍ରାନ୍ତିରେ ସେମାନଙ୍କ ସହ କଥା ହେଇଛି, ବହୁତ ଖୁସିର ଦିନ ଥିଲା। ଆଜି ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି, ରହୁଛି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ଟିକେ କରିଦେବେ, କମେଣ୍ଟ ଦେବାକୁ।